ଇରାନ ସହିତ ସମ୍ଭାବ୍ୟ ଚୁକ୍ତି ସମ୍ପର୍କରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ତାଙ୍କର ପୂର୍ବ ବକ୍ତବ୍ୟରୁ ଏକ ୟୁ-ଟର୍ନ ନେଇଛନ୍ତି। ପୂର୍ବରୁ ସେ କହିଥିଲେ ଯେ ଆମେରିକା ଏବଂ ଇରାନ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଏକ ଚୁକ୍ତି ଘୋଷଣା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସେ କହିଛନ୍ତି ଯେ ଏହି ଚୁକ୍ତି ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ହୋଇନାହିଁ। ହରମୁଜ ପ୍ରଣାଳୀ ଖୋଲିବା ବିଷୟରେ ପଚରାଯିବାରୁ ସଚିବ ରୁବିଓ କହିଥିଲେ ଯେ ଟୋଲ୍ ଲାଗୁ ନକରି ଏହାକୁ ଖୋଲିବା ଆବଶ୍ୟକ। ସେ ସେଠାରେ ଦେଖାଯାଉଥିବା ପରିସ୍ଥିତିକୁ ବେଆଇନ, ଅସ୍ଥିରକାରୀ ଏବଂ ଗ୍ରହଣୀୟ ବୋଲି ବର୍ଣ୍ଣନା କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ବ୍ୟତୀତ ବିଶ୍ୱର କୌଣସି ଦେଶ ଏପରି ଟୋଲିଂ ବ୍ୟବସ୍ଥାକୁ ଗ୍ରହଣ କରେ ନାହିଁ। ଇରାନ ସହିତ ସମ୍ଭାବ୍ୟ ଚୁକ୍ତି ବିଷୟରେ କହିବାକୁ ଗଲେ ସଚିବ ରୁବିଓ ମନ୍ତବ୍ୟ ଦେଇଥିଲେ ଯେ ଏକ ଭଲ ଚୁକ୍ତି ହେବ, ନଚେତ ଗୋଟିଏ ହେବ ନାହିଁ। ସେ ଉଲ୍ଲେଖ କରିଥିଲେ ଯେ ରାଷ୍ଟ୍ରପତି ଏହି ଅଞ୍ଚଳର ଅନେକ ନେତାଙ୍କ ସହିତ ଏକ ଐତିହାସିକ ଆଲୋଚନା କରିଛନ୍ତି ଏବଂ ସେ ବିଶ୍ୱାସ କରନ୍ତି ଯେ ଚୁକ୍ତିର ପ୍ରାରମ୍ଭିକ ଖସଡ଼ା କିପରି ଦେଖାଯିବା ଉଚିତ ସେ ବିଷୟରେ ଏକ ଦୃଢ଼ ସମନ୍ୱୟ ଏବଂ ସହମତି ରହିଛି। ସେ କହିଛନ୍ତି ଯେ ଏହାକୁ ସମାଧାନ ହେବା ପାଇଁ କିଛି ଦିନ ଲାଗିବ। ଏକ ଭଲ ଚୁକ୍ତି ହେବ, ନଚେତ ଟୋଟାଲ ହେବ ନାହିଁ। ସୋମବାର ପୂର୍ବରୁ ରୁବିଓ ପରାମର୍ଶ ଦେଇଥିଲେ ଯେ ଇରାନ ସହିତ କୌଣସି ସମୟରେ ଏକ ଚୁକ୍ତି ହୋଇପାରେ। ଏହି ସମୟରେ ଇସ୍ରାଏଲ ସମ୍ପର୍କରେ ସେ ଦୃଢ଼ ଭାବରେ କହିଥିଲେ ଯେ ଆକ୍ରମଣ ବିରୁଦ୍ଧରେ ଇସ୍ରାଏଲର ନିଜକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯଦି ହେଜବୋଲ୍ଲା ସେମାନଙ୍କ ଉପରେ କ୍ଷେପଣାସ୍ତ୍ର ମାଡ଼ କରେ, ତେବେ ଇସ୍ରାଏଲର ପ୍ରତିଶୋଧ ନେବାର ସମ୍ପୂର୍ଣ୍ଣ ଅଧିକାର ଅଛି। ରୁବିଓ କହିଥିଲେ, ମୁଁ ବିଶ୍ୱାସ କରେ ଯେ ଆମର ଟେବୁଲରେ ଏକ ଦୃଢ଼ ପ୍ରସ୍ତାବ ଅଛି, ଯାହା ଷ୍ଟ୍ରେଟ୍ ଖୋଲିବା ଏବଂ ଏହାକୁ ଖୋଲା ରଖିବାର ସେମାନଙ୍କର କ୍ଷମତା ସହିତ ଜଡ଼ିତ। ସେ ପୂର୍ବରୁ ଜୋର ଦେଇଥିଲେ ଯେ ଇରାନ ସହିତ ଶତ୍ରୁତା ଶେଷ କରିବା ପାଇଁ ଏକ ଚୁକ୍ତି ସୋମବାର ସୁଦ୍ଧା ସମ୍ଭବତଃ ହୋଇପାରିବ। ମାର୍କୋ ରୁବିଓ ମଧ୍ୟ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଇରାନ ପରମାଣୁ ପ୍ରସଙ୍ଗ ସମ୍ପର୍କରେ ପ୍ରକୃତ ବାସ୍ତବ ଏବଂ ସମୟସୀମାବଦ୍ଧ ଆଲୋଚନାରେ ସାମିଲ ହେବ। ଏହା ଉଲ୍ଲେଖନୀୟ ଯେ ରୁବିଓଙ୍କ ମନ୍ତବ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏକ ଚୁକ୍ତି ପାଇଁ ଆଶାକୁ ସାମାନ୍ୟ ହ୍ରାସ କରିବା ପରେ ରବିବାର କହିଥିଲେ ଯେ ସେ ତାଙ୍କ ଆଲୋଚନାକାରୀମାନଙ୍କୁ ପ୍ରକ୍ରିୟାକୁ ଶୀଘ୍ର ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।